ସାରା ଦେଶରେ ଗୋଟିଏ ଚର୍ଚ୍ଚା, କିଏ ହେବେ ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି? ଏନ୍ଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନ ନା ଇଣ୍ଡିଆ ବ୍ଲକ ପ୍ରାର୍ଥୀ ସୁଦର୍ଶନ? ଶାସକ ଓ ବିରୋଧୀ ଭିତରେ ଅଙ୍କ ଗୋଟା ପର୍ବ ଚାଲିଥିବା ବେଳେ ସସ୍ପେନ୍ସ ଲିଡରମାନେ ଧୀରେ ଧୀରେ ସେମାନଙ୍କ ଷ୍ଟାଣ୍ଡ କ୍ଲିୟର କରୁଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସିପିଆରଙ୍କୁ ଭୋଟ ଦେବା ନେଇ ସ୍ପଷ୍ଟ କରିଛନ୍ତି। ଏବେ ୱାଇଏସ୍ଆର୍ସିପି ମୁଖ୍ୟ ଜଗନମୋହନ ରେଡ୍ଡି ଓ ଭାରତ ରାଷ୍ଟ୍ର ସମିତି ମୁଖ୍ୟ କେସିଆରଙ୍କ ଆଭିମୁଖ୍ୟ ଅସ୍ପଷ୍ଟ ରହିଛି। ଏହାରି ଭିତରେ ଆଉ ଜଣେ ନେତା ମଧ୍ୟ ବେଶ୍ ଚତୁରତାର ସହ ମୌନ ବ୍ରତ ଧାରଣ କରିଛନ୍ତି, ଆଉ ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଲୋକସଭାରେ ବିଜେଡ଼ିର ଜଣେ ବି ପ୍ରାର୍ଥୀ ନାହାନ୍ତି। ରାଜ୍ୟସଭାରେ ବିଜୁ ଜନତା ଦଳର ଅଛନ୍ତି 7 ଜଣ ସାଂସଦ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏକୁ ବିଜେଡ଼ିର ସମର୍ଥନ ଲୋଡ଼ା ନାହିଁ। ତେଣୁ ବିଜେଡ଼ି ଭୋଟ ଦେଉ ବା ନ ଦେଉ, ଏନ୍ଡିଏର ଯାଏ ଆସେ ନାହିଁ। ତଥାପି ବିଜେପି ଓ ନବୀନ ପଟ୍ଟନାୟକଙ୍କ ଚତୁର ପ୍ରେମ କାହାକୁ ଅଛପା ନାହିଁ। ୱାକଫ ବିଲ୍ ସମୟରେ ବିବେକାନୁମୋଦିତ ଆଳରେ ଏନ୍ଡିଏକୁ ସମର୍ଥନ କରିଥିଲା ବିଜେଡ଼ି। ଅତୀତରେ ଅନେକ ପ୍ରସଙ୍ଗରେ ବିଜେପି ସହ ଛିଡ଼ା ହୋଇଛି ବିଜେଡ଼ି। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭିତରେ ହୋଇଛି ଏକ ସାକ୍ଷାତ। ନବୀନ ସୁସ୍ଥ ହୋଇ ଫେରିବା ପରେ ନବୀନ ନିବାସ ଯାଇ ଭେଟିଥିଲେ ସିଏମ୍ ମୋହନ। ତେବେ ସୂତ୍ରରୁ ଯାହା ଜଣାପଡ଼ିଛି, ସେମାନେ ମୁଖ୍ୟତଃ ତିନୋଟି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଗୋଟିଏ ହେଉଛି ଉପରାଷ୍ଟ୍ରପତି ନିର୍ବାଚନ। କିଛିଦିନ ପୂର୍ବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ନବୀନଙ୍କ ସହ କଥା ହୋଇଥିବା ବୋଲି କୁହାଯାଉଥିଲା। ଆଉ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନଙ୍କୁ ନବୀନ ନିବାସରେ ଯାଇ ସାକ୍ଷାତ କରିବା ରାଜନୈତିକ ଖୋରାକ ଯୋଗାଉଛି। ନୂଆଦିଲ୍ଲୀ କାଳେ ସିପିଆରଙ୍କ ସପକ୍ଷରେ ଭୋଟ ଦେବା ପାଇଁ ମୋହନଙ୍କୁ ସମର୍ଥନ ଲୋଡ଼ିବାକୁ ପଠାଯାଇଥିଲା। ସେହିପରି ଦ୍ୱିତୀୟ ପ୍ରସଙ୍ଗ ହେଉଛି ରାଜ୍ୟରେ ଅନାସ୍ଥା ପ୍ରସ୍ତାବ। କଂଗ୍ରେସ ନିକଟରେ ଯେଉଁ ଅନାସ୍ଥା ପ୍ରସ୍ତାବ ନେଇ ବିଜେଡ଼ିର ସମର୍ଥନ ଲୋଡ଼ିଥିଲା, ବିଜେଡ଼ି ତାହାକୁ ଗ୍ରହଣ କରିବ ନାହିଁ। ଏନେଇ ମଧ୍ୟ ନବୀନ ମୋହନ ଆଲୋଚନା ହୋଇଥିବା କୁହାଯାଉଛି। ଆସନ୍ତା ବିଧାନସଭା ମୌସୁମୀ ଅଧିବେଶନରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଲେ ମଧ୍ୟ ବିଜେଡ଼ି ସମର୍ଥନ କରିବ ନାହିଁ। ତୃତୀୟ ପ୍ରସଙ୍ଗ ହେଉଛି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଛନ୍ତି। ତମାମ କିଛିଦିନର ରାଜନୈତିକ ହଲଚଲ ଭିତରେ ବିଜେଡ଼ିର ଭବିଷ୍ୟତ ଏବେ ରାଜ୍ୟ ରାଜନୀତିର ଅନ୍ୟତମ ପ୍ରମୁଖ ପ୍ରସଙ୍ଗ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ିର ଆବଶ୍ୟକତା ନାହିଁ। ତଥାପି ଯଦି ବିଜେଡ଼ି ସାଂସଦ ଭୋଟ ଦିଅନ୍ତି, ତେବେ ଏନ୍ଡିଏ ସପକ୍ଷରେ ଦେବାକୁ ସେମାନେ ବାଧ୍ୟ। କାରଣ ନୂଆଦିଲ୍ଲୀର ପ୍ରେସରରୁ ନିଜକୁ ମୁକ୍ତ କରିପାରିବେନି ନବୀନ। ନଚେତ୍ ଓଡ଼ିଆ ଅସ୍ମିତାର ଆଳ ଦେଖାଇ ବିଜେଡ଼ି ଭୋଟିଂରୁ ବିରତି ରହିପାରେ। ବ୍ୟୁରୋ ରିପୋର୍ଟ, ପ୍ରିଜମ୍ ନ୍ୟୁଜ୍।